ପକାଇବା ଆଜିର ଆଉ ଏକ ବଡ଼ ଖବର ଉପରେ। ପୁଣି ଫେରିଲା ମାହାଙ୍ଗା ତାତି। ବିଧାନସଭା ଭିତରେ ଓ ବାହାରେ ଗର୍ଜିଛି ବିଜେପି। ରାଜଧାନୀ ରାଜରାସ୍ତାରେ କରିଛି ବିଶାଳ ରାଲି। ସେପଟେ ନୟାପଲ୍ଲୀ ଗୁଣ୍ଡାରାଜ ଘଟଣାରେ ବିଜେପି ନେତାଙ୍କ ଗିରଫଦାରୀ ଦାବି କରିଛି ବିଜେଡି। ପୋଲିସ କମିଶନରଙ୍କୁ ଭେଟି ହୋଇଛି ଫେରାଦ। ବିଜେପିର ଆଟାକ୍ ଓ ବିଜେଡିର କାଉଣ୍ଟର ଆଟାକ୍। ରାଜରାସ୍ତାରେ ପୁଣି ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ବିଜେପିର ମାହାଙ୍ଗା ଗର୍ଜନ, ପୁଣି କମ୍ପିଲା ରାଜଧାନୀ। ମାହାଙ୍ଗାରୁ ବାହାରିଥିବା ସଦ୍ଭାବନା ରାଲି ରାଜଧାନୀରେ ନେଲା ତୀବ୍ର ରୂପ। ଶୋଭାଯାତ୍ରା, ନାରାବାଜି, ବିକ୍ଷୋଭ ଆଉ ପୋଲିସ ସହ ଧସ୍ତାଧସ୍ତି। ମାହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫଦାରୀ ଦାବିରେ ରାଜଧାନୀ ରାଜରାସ୍ତାରେ ବିଜେପି କରିଛି ଜୋରଦାର ହଙ୍ଗାମା। ଶନିବାର ଏହି ପ୍ରସଙ୍ଗକୁ ନେଇ ବିଧାନସଭାରେ ହୁଲସ୍ତୁଲ କରିଥିବା ବିଜେପି ବାହାରେ ବି ସ୍ୱରକୁ ଶାଣିତ କରିଥିଲା। ଶୁକ୍ରବାର ମାହାଙ୍ଗାରୁ ବାହାରିଥିବା ସଦ୍ଭାବନା ରାଲି ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ସାମିଲ ହୋଇଥିଲେ ରାଜ୍ୟ ବିଜେପିର ତୁଙ୍ଗ ନେତା। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଲେଖାଶ୍ରୀ ସାମନ୍ତ ସିଂହାର, ପ୍ରକାଶ ବେହେରା, ବାବୁ ସିଂ, ଯୁବ ସଭାପତି ରାଶିଷ ଆଚାର୍ଯ୍ୟଙ୍କ ସହିତ ଶତାଧିକ କର୍ମୀ ବିଧାନସଭା ଅଭିମୁଖେ ବାହାରିଥିଲେ। ଗାନ୍ଧୀ ମାର୍ଗରେ ସଭା କରାଯିବା ସହ କର୍ମୀମାନେ ବିଧାନସଭା ଆଡ଼କୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ସ୍ଥିତି ବିଗିଡ଼ିବା ଆଶଙ୍କାରେ ପୋଲିସ ଦେଇଥିଲା ବାଧା, ହୋଇଥିଲା ଧସ୍ତାଧସ୍ତି। ଶତାଧିକ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ବିଜେପି ଅଭିଯୋଗ କରିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତି ଲୋକଲୋଚନକୁ ଆଣିବାରୁ ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଛି। ଏହି ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଥିଲେ ମଧ୍ୟ ତାଙ୍କୁ କାହିଁକି ଗିରଫ କରାଯାଉନି?
ବିଜୁ ଜନତା ଦଳର ପୋଲିସ ପ୍ରଶାସନ ହାତ ବାରିସି ସାଜି କାମ କରୁଛି, ମିଛ କେସ୍ରେ ଅନ୍ୟକୁ ଫସଉଛି, ଯାହା ପ୍ରମାଣ କରିଛି ସାଧାରଣ ଲୋକ ନ୍ୟାୟ ପାଉନାହାନ୍ତି। ବିଧାନସଭା ଆରମ୍ଭ ପୂର୍ବରୁ ଯେଉଁଭଳି ଭାବରେ ଆତ୍ମହତ୍ୟାର ଏକ ସ୍ଥାନ ବାଛି ନେଲେ ସାଧାରଣ ଜନତା, ବିଧାନସଭା ସାମ୍ନାରେ ଆତ୍ମହତ୍ୟା କରିବା ପାଇଁ ଆସିଲେ, ଏ ରାଜ୍ୟ ସରକାରକୁ ସମ୍ପୂର୍ଣ୍ଣ ରୂପେ କାଠଗଡ଼ାରେ ଠିଆ କରିଛି।
ଭାରତୀୟ ଜନତା ପାର୍ଟିର ଦୁଇ ଜଣ ନେତାଙ୍କୁ ହତ୍ୟା କରାଗଲା। ନେତାମାନଙ୍କୁ ଆଜି ମିଛ କେସ୍ରେ ଛନ୍ଦିବା ଆରମ୍ଭ କରାଯାଇଛି। ରାଜ୍ୟ ସରକାର ଏ ପ୍ରତିହିଂସା ପରାୟଣତା ବନ୍ଦ କରନ୍ତୁ ଏବଂ 13 ନମ୍ବର ମୁଦାଲା ପର୍ଯ୍ୟନ୍ତ ଯେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଓଡ଼ିଶାର ପୋଲିସ ଡିଜି ଥରେ ଆସିଓର କରିଥିଲେ ରାଜ୍ୟ ସଭାପତିଙ୍କୁ, ସେ ଘଟଣାକୁ ପୁରାପୁରି ଭାବରେ ଶେଷ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ।
ବିଜେପିର ମାହାଙ୍ଗା ଆଟାକକୁ ନୟାପଲ୍ଲୀ ଗୁଣ୍ଡାଗର୍ଦ୍ଦି ଘଟଣାରେ କାଉଣ୍ଟର ଆଟାକ୍ କରିଛି ବିଜେଡି। ନୟାପଲ୍ଲୀ ଆକ୍ରମଣ ଘଟଣାରେ ବିଜେପି ନେତା ଶାରଦା ପ୍ରଧାନଙ୍କ ଗିରଫ ଦାବି କରିଛି ଶାସକ ଦଳ। ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲିରେ ବହୁ ଲୋକଙ୍କ ସହ ବିଜେଡି ନେତାମାନେ ୟୁନିଟ୍ 4 ଅଞ୍ଚଳରୁ ରାଲି କରି ପୋଲିସ କମିଶନରଙ୍କୁ ଫେରାଦ ହୋଇଛନ୍ତି। ଗତ 16 ତାରିଖରେ ନୟାପଲ୍ଲୀରେ ଭଡ଼ାଟିଆଙ୍କୁ ଆକ୍ରମଣ ଘଟଣାରେ ପୋଲିସ 17 ଜଣଙ୍କୁ ଗିରଫ କରିଛି। ଏତଲାରେ ଶାରଦାଙ୍କ ନାଁ ଥିଲେ ମଧ୍ୟ ତାଙ୍କୁ ଗିରଫ କରାଯାଇ ନାହିଁ। ବିଜେଡି ଅଭିଯୋଗ କରିଛି, ବିଜେପି ନେତା ଶାରଦା ପ୍ରଧାନ ଅନେକ ଅପରାଧରେ ଜଡ଼ିତ। ପୂର୍ବରୁ ଜଣେ ଦଳିତ ପରିବାରଙ୍କ ଘରେ ପଶି ଅତ୍ୟାଚାର କରିଥିଲେ। ବର୍ତ୍ତମାନ ନୟାପଲ୍ଲୀ ଘଟଣାରେ ବି ସମ୍ପୃକ୍ତ। ଅପରାଧ କାର୍ଯ୍ୟକଳାପରେ ଲିପ୍ତ ଥିବା ଏହି ବ୍ୟକ୍ତି ମାହାଙ୍ଗାକୁ ବଦନାମ କରିବାକୁ ଉଦ୍ୟମ କରୁଥିବା ବେଳେ ବିଜେପି ତାଙ୍କୁ ପ୍ରୋତ୍ସାହିତ କରୁଛି ବୋଲି ବିଜେଡି ଅଭିଯୋଗ କରିଛି।
ବାରମ୍ବାର ଆମେ ଦେଖୁଛେ ଜଣେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଲୋକ ଯିଏ କ୍ରାଇମରେ ଇନଭଲ୍ଭ ମାହାଙ୍ଗାରେ, ତାକୁ ପ୍ରମୋଟ କଲା ଭାରତୀୟ ଜନତା ପାର୍ଟି, ଯେଉଁ ପ୍ରୋତ୍ସାହନ ପାଇ ଆଜି ସେ ଭୁବନେଶ୍ୱରରେ ମଧ୍ୟ ଆପଣ ୱେଲେଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମର ଆଶା, ଆମର ବିଶ୍ୱାସ ଯେ କମିଶନର ପୋଲିସ ନିଶ୍ଚିତ ଭାବେ ଷ୍ଟ୍ରିକ୍ଟ ଆକ୍ସନ ନେଇକରି ତାଙ୍କୁ ଗିରଫ କରିବେ।
ଭାରତୀୟ ଜନତା ପାର୍ଟି ଶାରଦା ପ୍ରଧାନ ଭଳି ଗୁଣ୍ଡାମାନଙ୍କୁ ନେଇକି ଯେଉଁଭଳି ଭାବରେ ଚକ୍ରାନ୍ତ ଚଲାଉଛନ୍ତି, ମୁଁ ଆଶା କରୁଛି ଏବଂ ଅନୁରୋଧ କରୁଛି ପ୍ରଶାସନ ପାଖରେ, ଏବଂ ଆମର ଏଠି ଆଜିର ଦାବି ଥିଲା ମାହାଙ୍ଗା ଲୋକଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ଲୋକମାନେ ଶାରଦା ପ୍ରଧାନଙ୍କୁ ଡରିକି ଅଛନ୍ତି, ଭାରତୀୟ ଜନତା ପାର୍ଟି ଏଇ ଯେଉଁ ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ସେଇ ଗୁଣ୍ଡାମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମାହାଙ୍ଗା ଘଟଣାକୁ ନେଇ ବିଜେପି ବିଜେଡି ରାଜରାସ୍ତାରେ ମୁହାଁମୁହିଁ। ପୁଣି ସରଗରମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।